ତାକୁ ପଚାରିବାରୁ ସେ କହିଲା ସେ ପିଲାର ବାପା ତାକୁ ଠକି ଦେଇଛି। ଆଉ ତାପରେ ମୁଁ ତାକୁ ମୋ କୋଳକୁ ନେଇ ଆସିଲି।
ତାହେଲେ ସବୁଦିନ ରାତିରେ ଶୋଇଲା ବେଳେ ତୁ ଯୋଉ ଗୀତ ଗାଉଥିଲୁ, ସେ ଗୀତ?
ତୋ ମାର ଗୀତ। ତୋ ମା ମତେ ଏଇ ଗୀତ ଶିଖାଇଥିଲା ଆଉ କହିଥିଲା, ମୁଁ ଯୋଉଦିନ କାନ୍ଦିବୁ, ଏ ଗୀତ ଶୁଣିଲେ ତୋ କାନ୍ଦ ବନ୍ଦ ହେଇଯିବ, ବନ୍ଦ ହେଇଯିବ ତୋ କାନ୍ଦ, ବନ୍ଦ ହେଇଯିବ।
କ୍ଷମା କରିଦେବୁ ତ ବୋଉ, ମୁଁ ତୋ ପୁଅ ନୁହଁ, ତୁ ମତେ ଜନ୍ମ ଦେଇନୁ, ତଥାପି ମୋ ପାଇଁ ବହୁତ କଷ୍ଟ ସହିଛୁ। ଏ ଗାଁ ଲୋକମାନଙ୍କର ନିନ୍ଦା ଅପବାଦ ବି ଶୁଣିଛୁ। ତତେ ଆଜିଠାରୁ ଆଉ କେହି କିଛି କହିବେନି, କେହି କିଛି କହିବେନି ଲୋ ବୋଉ, ତତେ କେହି କହିବେନି। ଏ ଦେବକୀ, ତୋ ପୁଅ ଆମ ବାଡ଼ିରୁ କୁକୁଡ଼ା ଚୋରି କରିଛି, କେହି କହିବେନି, କେହି କହିବେନି। ଏ ଦେବକୀ, ତୋ ପୁଅ ଆମ ବାଡ଼ିରୁ ପାରା ଚୋରି କରିଛି, କେହି କହିବେନି। ହେ ଦେବକୀ, ତୋ ପୁଅ ଆମ ବାଡ଼ିରୁ ପଣସ ଚୋରି କରିଛି, କେହି କହିବେନି ଲୋ ବୋଉ, କେହି କହିବେନି। ଚାଲିଯିବି ଲୋ ବୋଉ, ତତେ ଛାଡ଼ି, ଏ ଗାଁକୁ ଛାଡ଼ି ମୁଁ ବହୁ ଦୂରକୁ ଚାଲିଛି।
ନାଇଁ!
ଚାଲିଯିବି।
ତୁ କାହିଁକି ଏ ଗାଁ ଛାଡ଼ି ଚାଲିଯିବୁ? ବରଂ ଭଲ ହବ ମୁଁ ଏ ଗାଁ ଛାଡ଼ି ଚାଲିଯିବି।
ଆଲୋ ନାଇଁ ଲୋ, ତୁ ମୋ ପାଇଁ କାହିଁ ଗାଁ ଛାଡ଼ି ଚାଲିଯିବୁ? ଆଉ ଏତେ ମା ପଡ଼ିଆ ଦେଖାନି। ଆଲୋ, ମୋ ଜନ୍ମ ତ ଯାଯାବର ହବା ପାଇଁ। ଆସିଛି ଏକା, ଯିବିମୁ ଏକା। ଆସିଛି ଏକା, ଯିବି ମୁଁ ଏକା।
ଚାଲିଯିବୁ ତ?
ହଁ, ଚାଲିଯିବି।
ଚାଲିଯିବୁ ତ?
ହଁ, ଚାଲିଯିବି।
ତାହେଲେ ଚାଲିଯା, ଚାଲିଯା ରେ ରାଣ୍ଡି ପୁଅ, ଦାଦା।
ରାଗିବୁନି ଲୋ ବୋଉ, ଏ ଦେହଟା ନେଇ ସିନା ମୁଁ ଚାଲି ଯାଉଛି, ଏ ଆତ୍ମାଟା ପରା ତୋରି ପାଖରେ ବନ୍ଧା ପଡ଼ିଛି। ଆଜିଠାରୁ ଏ ଅନନ୍ତା ବୁଲି ବୁଲି ତା ମାକୁ ଖୋଜିବ, ଖୋଜିବ ତା ବାପାକୁ। ଆଉ ଯଦି ପାଇଯା, ତାହେଲେ ପଚାରିବ, ଏ ଅନନ୍ତା କଣ କହିଥିଲା ତମକୁ ପ୍ରେମ କରିବାକୁ? ଅନନ୍ତା କଣ କହିଥିଲା ପ୍ରେମ କରି ଦେହରେ ଦେହ ମିଶେଇବାକୁ? ଆଉ ଏ ଅନନ୍ତା କଣ କହିଥିଲା ତାକୁ ଜାରଜ କରି ଜନ୍ମ କରି ଏ ଦୁନିଆ ବାଟରେ ଫୋପାଡ଼ି ଦେବାକୁ କହିଥିଲା ସିଏ? ନା, ନା।
ଶୀଘ୍ର ଚାଲ। ତୋ ବୋଉ, ତୋ ବୋଉ ଗାଁ ମୁଣ୍ଡ ଆମ୍ବ ଗଛରେ ଦୌଡ଼ା ଦେଇ ଦେଇ।
ମୋ ବୋଉର କଣ?